ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ॐ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्।
ଏବେ ଦେଖନ୍ତୁ, ରାତି 4ଟା ବାଜିଛି ଆଉ ସକାଳୁ ଉଠି ମୁଁ ମୋ ନିଜ କାମ ସାରିଦେଲି, ପୂଜା ପାଠ ବି ସାରିଦେଲି।
ଜୟ ଜଗନ୍ନାଥ।
ତାପରେ ଆଜି ତ ଆମର ଆଜି ଆମ ମାନେ ଆଜି ଆମେ ମିଶିକି ଆମ ଘରକୁ ଯିବାର ଥିଲା, ତ ଆମେ ବାହାରିଗଲୁଣି।
କାଳିଆ ସାନ୍ତ।
ଏବେ ତ 5ଟା ହେଇଗଲାଣି। ତାପରେ ଆମେ ଘରୁ ବାହାରି ଗଲୁଣି। ପୂଜା ପାଠ ସାରିକି ଘରୁ ବାହାରିଲୁ। ଘରେ ସମସ୍ତଙ୍କ ଆଶୀର୍ବାଦ ନେଇକି, ବାପା ବୋଉଙ୍କର ସମସ୍ତଙ୍କ ଆଶୀର୍ବାଦ ନେଇକି ଆଉ ବହୁତ ଖୁସି ଖୁସିରେ ଘରୁ ବାହାରିଲୁ। ଆଉ ଆଜି ଆମର ଆନିଭର୍ସରୀ ଅଛି। ତ ଆମେ ଭାବିଛୁ, ଆମେ ତ ପଳେଇ ଆସିଲୁ। ପ୍ଲାନିଂ ତ ମୁଁ ଜାଣିନଥିଲି, ଏସବୁ ଆରେଞ୍ଜମେଣ୍ଟ କରିଥିଲେ ମୋ ଦିଅର ଆଉ ମୋ ନଣନ୍ଦ। କିନ୍ତୁ କ'ଣ କରିବା, ଆସିପାରିଲେନି, ମୋ ଦିଅ ନଣନ୍ଦ ଆସିପାରିଲେନି, ତ ସେଥିପାଇଁ ତାଙ୍କୁ ବହୁତ ମିସ୍ କରୁଛି। ତ ସେ କିନ୍ତୁ ମୋ କଥା ବୁଝୁନାହାନ୍ତି କି ଭାଉଜ ମୋତେ ମିସ୍ କରୁନାହାନ୍ତି ବୋଲି ସେ ଭାବୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ମୁଁ ତାଙ୍କୁ କେତେ ମିସ୍ କରୁଛି ଆଉ ଆମେ ସମସ୍ତେ ବି ତାଙ୍କୁ କେତେ ମିସ୍ କରୁଛୁ। ଆଉ ଏ କେକ୍ ଆଣିଥିଲେ ସେମାନେ, ପ୍ଲାନିଂ କରିଥିଲେ ରାସ୍ତାରେ ମିଶିକି କେକ୍ କାଟିକି ଭାଉଜ ଆଉ ନନାଙ୍କୁ ସରପ୍ରାଇଜ୍ ଦେବା ପାଇଁ। ତ ସେ ତ ଆସିପାରିଲେନି, କିନ୍ତୁ ତାଙ୍କର ଯେଉଁ ସାଙ୍ଗ ଅଛନ୍ତି ସେ ବି ସେ କେକ୍ ଯେତେବେଳେ ବାହାର କଲେ, ମୁଁ ବି ଆକ୍ଚୁଆଲି ଜାଣିନଥିଲି କେକ୍ ଆସିଥିଲା ବୋଲି। ମୁଁ ଗାଡ଼ିରେ ଦେଖିଲି ଆଉ ମୁଁ ଭାବିଲି କେକ୍ ହିଁ ଥିବ। ଆଉ ଯାହା ହଉ, ଏତେ ସବୁ ଆରେଞ୍ଜମେଣ୍ଟ କରିଥିଲେ, ତ ବହୁତ ଖୁସି ଲାଗିଲା। ଆଉ ମୁଁ ହାର୍ଟଲି thank you ଜଣାଉଛି ତାଙ୍କୁ, ମୋ ଦିଅର ଆଉ ମୋ ନଣନ୍ଦଙ୍କୁ, ଆଉ ଆହୁରି ବି ମୋ ଘର ଫ୍ୟାମିଲି ମେମ୍ବର୍ସକୁ ବି ମୁଁ thank you କହୁଛି। ସେ ଆକ୍ଚୁଆଲି ଏଇ ଯେଉଁ ଟିକିକ ଖୁସି, ମାନେ ଯେମିତି ସ୍ୱର୍ଗ ଖୁସି ପାଇଗଲା ଭଳିଆ ଲାଗିଲା। ଯେଉଁ 10 ମିନିଟ୍ର ଖୁସି, ସେଇଟା ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଏଇଟା କ'ଣ, ଏଇଟା ଗୋଟେ ମାନେ ଏକ୍ସଟ୍ରା ଖୁସି କି ଏମିତିକି
ଓମ୍ ଏପଟେ।
କ'ଣ କହିବି, ମୁଁ ସେଇଟାକୁ ମାନେ କଥାରେ ବି କହିପାରୁନି ମୋତେ କେତେ ଖୁସି ଲାଗୁଥିଲା। ମୋତେ ବହୁତ ଖୁସି ଲାଗୁଥିଲା, କିନ୍ତୁ କ'ଣ କରିବା, ସେଇ ଖୁସି ମଧ୍ୟରେ ମୁଁ ଟିକେ ମନ ଦୁଃଖ ବି ହେଇଗଲା, କାରଣ ଆସିନଥିଲେ ମୋ ନଣନ୍ଦ। ତାପରେ ଆମେ କେକ୍ କାଟି ସାରିଲୁ। ସାରିଲା ପରେ ଆମେ ଏବେ ପୁଣି ରାସ୍ତାରେ ବାହାରିଲୁ। ତାପରେ ଦେଖିବେ କ'ଣ କ'ଣ ସବୁ ହେଉଛି, କେଉଁ କେଉଁ ଜାଗାକୁ ଆମେ ଯାଉଛୁ। ଆମେ ତ କେଉଁଝର ରାସ୍ତା ଦେଇକି ଯିବୁ। ଗାଡ଼ିରେ ମୋତେ ବାନ୍ତି ହୁଏ, ମୁଁ ତ ଗାଡ଼ିରେ ଜମା ବି ଗାଡ଼ିର ସ୍ମେଲ୍ ସମ୍ଭାଳି ପାରେନି। ପୁଅକୁ ବି ବାନ୍ତି ହୁଏ, ସେ ବି ଗାଡ଼ିର ସ୍ମେଲ୍ ସମ୍ଭାଳି ପାରେନି। ତ ଆମେ ଦୁଇଥର ବାନ୍ତି କଲୁ। ମୁଁ ବାନ୍ତି କଲି, ବାନ୍ତି କରିକି ମୁଁ ଚୁପଚାପ କେମିତି ଗାଡ଼ିରେ ନିର୍ଝଲିଆ ଭଳିଆ ଶୋଇପଡ଼ିଛି। ଏ ଦେଖନ୍ତୁ, ଏଇଟା ହେଉଛି କେଉଁଝରର, ମାନେ କେଉଁଝର ଡିଷ୍ଟ୍ରିକ୍ଟର ପାହାଡ଼। ଆଉ ଭିଡ଼ିଓ ତ ମୁଁ କରିନି, ମୁଁ ତ ଶୋଇପଡ଼ିଥିଲି, କିନ୍ତୁ ଆମ ମାମୁନି, ମାନେ ଝିଅ, ସେ ତା ଭିଡ଼ିଓ ବନେଇଛି ଆଉ ସେଥିପାଇଁ ମୁଁ ତାକୁ thank you କହୁଛି। ଏଇଠି ଦେଖନ୍ତୁ, ଏଇଠି ଆମେ ଖାଇବା ପାଇଁ ଅଟକିଲୁ। ଆଉ ମାନେ ଯାହା ହଉ, ଆଜି ତ ଶୁକ୍ରବାର ଥିଲା, ବିନା ପିଆଜ ରସୁଣରେ ମୁଁ ଖାଏ, ଆଇଁଷ ବି ଖାଏନି। କିନ୍ତୁ କ'ଣ କରିବା, ଯାହା ଥିଲା ଖାଲି ଇଟଲି ଆଉ ଯେଉଁ କ'ଣ ରସମଲେଇ ଆଉ ଟିକେ ଆମର ଯେଉଁ ଦୋସା, ଏତିକି ଅଧେ ମ୍ୟାନେଜ୍ କରିଦେଲି। ଆଉ ତାପରେ ପୁଣି ଆମେ ଖାଇସାରିକି ପୁଣି ଆମେ ବାହାରିଲୁ ଆମେ ଆମ ରାସ୍ତାରେ। ଏବେ ଦେଖନ୍ତୁ କେତେ ସୁନ୍ଦର ମାନେ ଦୃଶ୍ୟ, କେତେ ସୁନ୍ଦର ଲାଗୁଛି। ରାସ୍ତାରେ ଏତେ ଶାନ୍ତି ମିଳୁଛି, ଯେମିତି ମନ ସବୁ ଯେତେ ସବୁ ଦୁଃଖ କଷ୍ଟ ଅଛି କି ମନରେ ସବୁ ଯାହା ବି କିଛି ଅଫସୋସ ଅଛି, ରାସ୍ତାରେ ଏଇଠି ଚାଲିଗଲେ ଯେମିତି ସବୁ କିଛି ଖୁସି ମିଳିଯାଉଛି, ଆତ୍ମାକୁ ଶାନ୍ତି ମିଳୁଛି, ସେଇଭଳିଆ ଲାଗୁଥିଲା।
ବଢ଼ିଆ ପାଇବ।
ଆଉ ବହୁତ ଭଲ ବି ଲାଗୁଥିଲା। ମୁଁ ତ ଏନ୍ଜୟ କରୁଥିଲି, କିନ୍ତୁ ତା ଏନ୍ଜୟ କରିବା ଭିତରେ ବି ମନ ଟିକେ କଷ୍ଟ ରହୁଥିଲା। ନଣନ୍ଦଙ୍କୁ ମିସ୍ କରୁଥିଲି ବହୁତ, ଘରେ ବି ସମସ୍ତଙ୍କ କଥା ମନେ ପଡ଼ୁଥିଲା। ଆଉ ଯାହା ହଉ, ତାପରେ ଆମେ ଆମର ଆଗକୁ ମାଡ଼ି ଚାଲିଲୁ, ମାନେ ଆଗକୁ ମାଡ଼ି ଚାଲିଲୁ।
ବହୁତ ଶୀଘ୍ର ଆମେ ପହଞ୍ଚିଯିବୁ ବୋଲି ଭାବୁଥିଲୁ। ଆଉ ତାପରେ ବି ରାସ୍ତା ପୁରା ଫାଙ୍କା। ଲକଡାଉନ୍ ଆଉ ସଟଡାଉନ୍ ପରେ ବି ମଧ୍ୟ ବହୁତ, ସଟଡାଉନ୍ ଖୋଲିଗଲା ପରେ ବି ମଧ୍ୟ ବହୁତ ରାସ୍ତା ଫାଙ୍କା। ଗାଡ଼ିରେ ତ ଗୋଟେ ବି ମାନେ ମିଳୁନଥିଲା ଗାଡ଼ି କେଉଁଠି ଯାଉଛି। ବହୁତ କାଁ ଭାଁ ଗୋଟେ ଅଧେ ଗାଡ଼ି ଆସୁଥିଲା, ନହେଲେ ପୁରା ଫାଙ୍କା ଥିଲା ରାସ୍ତା। ଆଉ ଏଇ ରାସ୍ତା ଟ୍ରକ୍ ବହୁତ ଯାଉଥିଲା, କିନ୍ତୁ ଫିର୍ ବି ରାସ୍ତା ପୁରା ଫାଙ୍କା ଥିଲା। ଏସବୁ ଦୃଶ୍ୟ ଦେଖିଲା ପରେ ତ ମନ ବହୁତ ଖୁସି ଲାଗୁଥିଲା। ଆଉ ଏତେ ଖୁସି ଲାଗୁଥିଲା କି ମୁଁ ସେଇଟା କହି ବି ପାରିବିନି। ବହୁତ ଖୁସି ଲାଗୁଥିଲା ଅବଭିୟସଲି, କିନ୍ତୁ ତାପରେ ବି ମୋତେ ବାନ୍ତି ଲାଗୁଥିଲା, ଯେହେତୁ ମୋତେ ବହୁତ ଚିଡ଼ଚିଡ଼ ଲାଗୁଥିଲା, ବହୁତ ବିରକ୍ତି ଲାଗୁଥିଲା, ବିଲକୁଲ ବି ଭଲ ଲାଗୁନଥିଲା। ଏସବୁ କେଉଁଝରର ମାନେ ଦୃଶ୍ୟ, କେଉଁଝର ଡିଷ୍ଟ୍ରିକ୍ଟର। ତାପରେ ଆମେ ଘଟଗାଁ ଦର୍ଶନ କରିକି ଯିବୁ ବୋଲି ଭାବୁଛୁ। ଦେଖିବା, ମାଆଙ୍କ ଦୟା ହେଇଥିଲେ ମନ୍ଦିର ଖୋଲିଥିବ, ନହେଲେ ନାହିଁ। ଆଉ ବାହାରୁ ଦର୍ଶନ କରିକି ଚାଲିଯିବୁ ବୋଲି ଆମେ ଭାବୁଛୁ।
ଖାଲି ସାଇଡ୍ କରୁଛି, ଫଟୋ ଉଠେଇବ।
ଏବେ ଚାଲନ୍ତୁ ଦେଖିବା ତାପରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ଏଇଟା ଦେଖନ୍ତୁ ସାନଘାଗରାର ମାନେ ଗୋଟେ ଦୃଶ୍ୟ। ସାନଘାଗରା ଯେଉଁ ଭିତରେ ବୋଟିଂ ସିଷ୍ଟମ୍ ଥାଏ, ସେଇ ପୋଖରୀ, ମାନେ ସେଇ ଗଡ଼ିଆ ଭିତରେ ଶିବଲିଙ୍ଗ ସ୍ଥାପନା କରାଯାଇଛି। ଆଗରୁ ତ ବହୁତ ବର୍ଷ ପୂର୍ବରୁ ମୁଁ ଆସିଥିଲି, ବୋଧହୁଏ 6 ବର୍ଷ ପୂର୍ବରୁ, ଏଇଟା ନଥିଲା। ଆଉ ତା ଭିତରକୁ ବି ଆମେ ଯାଇଥିଲୁ, କିନ୍ତୁ ଏବେ ତ ବନ୍ଦ ଅଛି, ଯାଇ ହେଲାନି। ଫିର୍ ବି ବାହାରୁ ଟିକେ ଖାଲି ଏମିତି ଗାଡ଼ିରେ ଗଲାବେଳେ ଯେତିକି ଦେଖି ହେଲା ସେତିକି ଦେଖି।
ଜୟ ମା ତାରିଣୀ, ମା ସଙ୍କଟ ତାରିଣୀ, ଦୁଃଖ ବିନାଶିନୀ ମାଲୋ ମା ତାରିଣୀ ମା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ ମା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ ମା, ଆମ ଏ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାଅ, ଆମ ଦୋକାନକୁ ଘଣ୍ଟ ଘୋଡ଼େଇ ରଖିଥାଅ ମା।
ମାଆଙ୍କୁ ଏଇଠୁ ଦର୍ଶନ କରିନିଅନ୍ତୁ। ମାଆଙ୍କ ପାଖକୁ ତ ଯାଇ ହେଲାନି, ଖାଲି ଗେଟ୍ ପାଖରେ ଠିଆ ହେଇ ମାଆଙ୍କୁ ଦର୍ଶନ କରି, ମାଆଙ୍କୁ ତ ଦର୍ଶନ କରି ହେଲାନି, ଖାଲି ବାହାରେ ମୁଣ୍ଡିଆଟେ ମାରି ପଳେଇ ଆସିଲୁ। ଆଉ ମନରେ ଯାହା ମାଗିବା କଥା ମୁଁ ମାଆଙ୍କୁ ମାଗିଲି। ମାଆଙ୍କୁ ଆପଣ ବି ଦେଖନ୍ତୁ, ନମସ୍କାର କରନ୍ତୁ। ଆପଣଙ୍କ ମନରେ ଯାହା ବି ଅଛି ତାହା ମାନେ କ'ଣ କହିବି, ଯାହା ବି ଅଛି ଆପଣଙ୍କ ମନରେ ତାକୁ ଆପଣ ଏଠି ମାନସିକ ରୂପରେ ମାନସିକ କରି ଏବେ ଦେଖିବେ, ନିଶ୍ଚିନ୍ତ ଭାବେ ଫଳ ପାଇବେ, ନିଶ୍ଚିନ୍ତ ଭାବେ।
ଭୋକ ବହୁତ ଜୋରସେ ଲାଗୁଥିଲା। ସକାଳୁ ଆମେ କିଛି ବି ଖାଇନଥିଲୁ। ଆଉ ତାପରେ ପୁଣି ଆସିଲୁ ହୋଟେଲକୁ କିଛି ଖାଇବା ପାଇଁ। ଏଠି ତାରିଣୀ ମନ୍ଦିର ପାଖରେ ମା ହୋଟେଲ ଅଛି, ଆଉ ସେଇଠିକି ଆମେ ଆସିଛୁ ଖାଇବା ପାଇଁ। ହୋଟେଲ ବହୁତ ଭଲ, ବହୁତ ଟେଷ୍ଟି ଆଇଟମ୍ ଏଠି ବନା ହେଉଛି। ଆଉ
ହଁ, ତୁ ରଖ।
ଡାଲି, ମିକ୍ସ ଭେଜ୍, ମସଲା ମାଛି।
ଏଇ ଦେଖନ୍ତୁ, ଏବେ ଆମ ଗାଁ ପାଖାପାଖିକୁ ରାସ୍ତା ହେଇଗଲାଣି। ଏବେ ତ ଆମ ଗାଁ ଭିତରକୁ ଆମେ ଏଣ୍ଟ୍ରି କରିସାରିଲୁଣି ଅଲରେଡ଼ି। ଏ ଆମ ଗାଁ ପାଖ ମନ୍ଦିର। ଏଠି ଫାଷ୍ଟ ଆମେ ହନୁମାନ ଦର୍ଶନ କଲୁ, ତାପରେ ତାରିଣୀ ମାଙ୍କୁ ଦର୍ଶନ କଲୁ, ତାପରେ ଶନିଦେବଙ୍କୁ ଦର୍ଶନ କଲୁ। ଦର୍ଶନ ମାନେ ସେ ଗାଡ଼ିରେ ଗାଡ଼ିରେ ଜୁହାର କରିଦେଲୁ। ତାପରେ ମୋ ବାପା ସେଠି ଅଛନ୍ତି, ମାନେ ଶ୍ମଶାନରେ। ସେଇ ରାସ୍ତା ଦେଇ ଆମେ ଆସିଲୁ। ସେଠି ବି ନମସ୍କାର କଲି ଆଉ ତାପରେ ଆସିଲି। ଏବେ ଦେଖନ୍ତୁ ଆମ ଘର, ଏଇ ସାମ୍ନାରେ ଆମ ଘର। ଏଇ ଦେଖନ୍ତୁ, ଆମ ଘର ଆସିଗଲା। ଟନ୍ ଟନା ଟନ୍। ଆମେ ଆସିକି ଆମ ଘରେ ପହଞ୍ଚି ଯାଇଛୁ। ଶାଗ ଭଜା, ଶାଗ ତରକାରୀ, ଆମ୍ବ, କାକୁଡ଼ି, ପଖାଳ ଭାତ ଖାଉଛୁ, କାରଣ ରାସ୍ତାରେ ତ କେଉଁଠି କିଛି ମିଳୁନଥିଲା। ଫିର୍ ବି ଆମେ ଖାଇଥିଲୁ, କିନ୍ତୁ ଭୋକ ବହୁତ ଜୋରସେ ଲାଗୁଥିଲା, ଆଉ ସମ୍ଭାଳି ପାରିଲିନି, ପଖାଳ ଟିକେ ଖାଉଛି।